ଆଜାଦିର ଅମୃତ ମହୋତ୍ସବ ଅବସରରେ ଗୋଷ୍ଠୀ ସ୍ବାସ୍ଥ୍ୟ ସେବା କେନ୍ଦ୍ର ନୂଆ ଗଡ଼ିଆସାହି ସୌଜନ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ମେଳା ଖଣ୍ଡପଡ଼ାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଉପମା ବେହେରା, ନୟାଗଡ଼ ସିଡିଏମ୍ଓ, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ନିରଞ୍ଜନ ବେହେରା, ବିଦ୍ୟାଳୟର ଅଧ୍ୟକ୍ଷ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଉଦ୍ଘାଟନ କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏଠାରେ ସମସ୍ତ ରୋଗର ବିଶେଷଜ୍ଞମାନେ ରୋଗୀମାନଙ୍କୁ ଚିକିତ୍ସା ପୂର୍ବକ ମାଗଣା ଔଷଧ ବିତରଣ କରାଯାଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପରିଚୟଟା ଆପଣ?
ସାର୍ ନମସ୍କାର, ମୋ ନାଁ ହେଉଛି ତାମସୀ ପଟ୍ଟନାୟକ। ମୁଁ ଲେପ୍ରା ତରଫରୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଖଣ୍ଡପଡ଼ା ବ୍ଲକରେ ସ୍ୱତନ୍ତ୍ର ଭାବେ ଫାଇଲେରିଆ ଆଉ ଲେପ୍ରସି ଉପରେ କାମ କରୁଛୁ। ତ ସେ ଯେଉଁ ଲେପ୍ରା ତରଫରୁ ଫାଇଲେରିଆ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମାଗଣା ଚପଲ ଦିଆଯାଉଛି, ଯେଉଁଟାକି ସାଧାରଣ ବଜାରରେ ସେମାନଙ୍କର ଫୁଲା ପାଦ ପାଇଁ ଚପଲ ମିଳେ ନାହିଁ। ତ ଲେପ୍ରା ତରଫରୁ ଯେଉଁ ଚପଲ ଦିଆଯାଉଛି, ସେମାନେ ଯଦି ପ୍ରତିଦିନ ବ୍ୟବହାର କରିବେ, ତ ସେ ଚପଲରେ ସେମାନେ ନିଜ ପାଦକୁ ସୁରକ୍ଷା ଦେବା ସହିତ ସେ ଚପଲ ମଧ୍ୟ ତାଙ୍କର ଫୁଲା ପାଦକୁ ଧୀରେ ଧୀରେ କମାଇବ। ତା ସହିତ ସେମାନଙ୍କୁ ଗୋଟେ ସ୍ୱଯତ୍ନ ଶିଖାଯାଉଛି, ଯେଉଁ ସ୍ୱଯତ୍ନ କରିକି ସେମାନେ ନିଜର ଫୁଲା ଅଙ୍ଗକୁ କମେଇ ଦେଇପାରିବେ। ଆଉ ସେମାନଙ୍କୁ ଯେଉଁ ବାରମ୍ବାର ଜ୍ୱର ହୁଏ ଫାଇଲେରିଆରେ, ସେ ଜ୍ୱର ସେମାନଙ୍କୁ ହେବ ନାହିଁ, ଯେଉଁଟାକି ଲେପ୍ରା ସେମାନଙ୍କୁ ଶିଖାଉଛି ଯେ କେମିତି ସେମାନେ ସ୍ୱଯତ୍ନର ପାଞ୍ଚଟା କର୍ମ କରିବେ: ଧୋଇବେ, ପୋଛିବେ, ତେଲ ମାଲିସ କରିବେ, ପାଦ ତଳେ ତକିଆ ଦେବେ ଆଉ ନିଦ ହେଲା ପର୍ଯ୍ୟନ୍ତ ପାଦକୁ ହଲେଇକି ଏକ୍ସରସାଇଜ କରିବେ, ଯାହାଦ୍ୱାରା ସେମାନଙ୍କର ଫୁଲା ଅଙ୍ଗ ଧୀରେ ଧୀରେ କମିଯିବ ଆଉ ବାରମ୍ବାର।
ନମସ୍କାର, ମୁଁ ଡକ୍ଟର ଅଭିସାର ପଣ୍ଡା, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ନୂଆଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଖଣ୍ଡପଡ଼ା ବ୍ଲକ।
ଆଜି ମେଗା ସ୍ୱାସ୍ଥ୍ୟ ମେଳା, ତା ସମ୍ପର୍କରେ କ'ଣ ଟିକେ କହିବେ?
ଏ ମେଗା ସ୍ୱାସ୍ଥ୍ୟ ମେଳାଟା ସରକାରଙ୍କ ଦ୍ୱାରା ଇଏ ପ୍ଲାନିଂ କରାହେଇଥିଲା। ପ୍ଲାନ୍ ଥିଲା ଯେ 18ରୁ 22 ଭିତରେ, 18 ତାରିଖରୁ 22 ତାରିଖ ଭିତରେ ପ୍ରତ୍ୟେକ ବ୍ଲକରେ ଗୋଟେ ହେଲ୍ଥ ମେଳା ହେବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁବିଧା ସେବା ସବୁ ଗୋଟେ ଛାତ ତଳେ ଲୋକ ପାଇପାରିବେ, ସହଜରେ ପାଇପାରିବେ। ଯେଉଁ ଯେଉଁ ଜାଗାରେ ସ୍ପେଶାଲିଷ୍ଟ ନାହାନ୍ତି, ସେଇ ଜାଗାକୁ ବି ସ୍ପେଶାଲିଷ୍ଟ ଡେପୁଟେସନରେ ଆଣିକି ଲୋକଙ୍କୁ ସୁବିଧା ଦିଆଯିବ। ବିଭିନ୍ନ ପ୍ରକାର ସୁବିଧା ଯେମିତି ମେଡ଼ିସିନ।
ପରିଚୟଟା କ'ଣ?
ମୋ ନାଁ ହେଉଛି ଡକ୍ଟର ସାଇ ସ୍ୱରୂପ ଷଡ଼ଙ୍ଗୀ। ମୁଁ ଏଠିକାର ଖଣ୍ଡପଡ଼ା ସିଏଚ୍ସିରେ, ମୋ ନୂଆଗଡ଼ ସାହିରେ ଅଛି ଫିଜିଓଥେରାପିଷ୍ଟ। ନଭେମ୍ବରରୁ ଆମ ପୋଷ୍ଟିଂ ହେଲାଣି। ଫିଜିଓଥେରାପିଷ୍ଟ କ'ଣ? ଫିଜିଓଥେରାପିଷ୍ଟ ହେଉଛି ଯେମିତିକି ଆମେ ଜାଣୁ, ଭାବୁଛୁ କି ଆମ ଆଣ୍ଠୁ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ଆମେ ପଳାଉଛୁ ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ଏମାନଙ୍କ ସମସ୍ତଙ୍କ ପାଖକୁ ଯାଉଛୁ। ତା ସାଙ୍ଗରେ ଆମର ବି ଗୋଟେ ଡିପାର୍ଟମେଣ୍ଟ ରହୁଛି, ଯେଉଁଟାକି ଫିଜିଓଥେରାପି। ଆମେ ଆପଣଙ୍କୁ ବିନା ମେଡ଼ିସିନରେ, ମୋବିଲାଇଜେସନ୍ ଥ୍ରୁ ହଉ, ମେସିନାରିଜ୍, ଏକ୍ସରସାଇଜ୍ ଥ୍ରୁରେ ବି ଆପଣଙ୍କର କିଛିଟା ଠିକ୍ ହେଇପାରିବ। ତ ସେଇଥିପାଇଁ ଆଣ୍ଠୁ ଗଣ୍ଠି ବାତ ହେଲା।
ଆଜ୍ଞା, ମେଗା ସ୍ୱାସ୍ଥ୍ୟ ମେଳା ବୁଲିକି ଦେଖିଲେ, କ'ଣ ଅନୁଭବ କଲେ?
ଏ ଗୋଟେ ସରକାରଙ୍କର ଭଲ ପଦକ୍ଷେପ ଥିଲା। ଆଜି ଆମର ଖଣ୍ଡପଡ଼ା ବ୍ଲକରେ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ଏଥିରେ
Congress Lepra Society block health coordinator ଅଛି ଏ ଯେଉଁଟା ବ୍ଲକ ପାଇଁକା। ଆଜି ଆମର ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଏ ମେଗା ହେଲ୍ଥ କ୍ୟାମ୍ପରେ ଆମର ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଲେପ୍ରା ସୋସାଇଟି ମିଳିତ ଉଦ୍ୟୋଗରେ ଗୋଟେ ଷ୍ଟଲ୍ ଖୋଲା ହେଇଛି, ଯେଉଁଟାକି ଫାଇଲେରିଆ କୁଷ୍ଠରୋଗରେ